ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ କାଲି ଫାଡ଼ିକିଆ ହେଇନି, ସେ ଏନ୍ଡିଏ ଗାଣ୍ଡିରେ କାଲି ଗୋଡ଼େଇନି କି କଂଗ୍ରେସ ଗାଣ୍ଡିରେ ଗୋଡ଼େଇନି, ସେ ନ୍ୟୁଟ୍ରାଲ ରହିଛି। ନିଜେ ଦୁର୍ନୀତିର ସରଦାର ନରେନ୍ଦ୍ର ମୋଦୀ, କଂଗ୍ରେସ ଏକାଠି ହେଇଛନ୍ତି, ଇଣ୍ଡିଆ କରିକି ଇଣ୍ଡିଆ ସମ୍ମାନ ବଢ଼େଇବେ। ନା ଚିହ୍ନୁନୁ ଆମେ, ଓଡ଼ିଶା ବହୁତ ବଢ଼ୁଛି। କାରଣ ଆମର ଯେଉଁ ମିଟିଂଟା ହେଇଥିଲା, ମୌନ ମିଟିଂ, ରାହୁଲ ଗାନ୍ଧୀକି ପ୍ରୋଟେକ୍ସନ୍ ଦେବା ପାଇଁ, ଗ୍ରାଣ୍ଡ ସକ୍ସେସ୍। ଆମେ ଆଶା କରିନଥିଲୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ଆମ committee member, ex MLA, present MLA, MP, ସବୁ ଜିଲ୍ଲା ସଭାପତି, ସମସ୍ତ ମହିଳା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକାଠି ହେଇଥିଲୁ। ଆମେ ସେଠି ଶପଥ ନେଇଛୁ, ନିଜ ଭିତରେ ମନାନ୍ତରକୁ ତ୍ୟାଗ କରି, ଲୋଭ ତ୍ୟାଗ କରି, ଇଲେକ୍ସନ କାଲି ଯେମିତି ଆମର ଇଣ୍ଡିଆ ଗୋଡ଼ାଗଲା, ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ କାଲି ଫାଡ଼ିକିଆ ହେଇନି, ସେ ଏନ୍ଡିଏ ଗାଣ୍ଡିରେ କାଲି ଗୋଡ଼େଇନି କି କଂଗ୍ରେସ ଗାଣ୍ଡିରେ ଗୋଡ଼େଇନି, ସେ ନ୍ୟୁଟ୍ରାଲ ରହିଛି। ସବୁବେଳେ ସେ ଏନ୍ଡିଏ ଗାଣ୍ଡିରେ ଗୋଡ଼ାଏ, ସବୁ ମିଟିଂରେ ବସେ, ସବୁ ବିଲ୍ରେ ସମର୍ଥନ କରେ, ବିଜେଡ଼ି ସବୁ ପଲିସିରେ କରେ। କାଲି କିନ୍ତୁ ଗଲେନି ସେ। ତେଣୁ ଖୁବ୍ ବଢ଼ିଆ ହେବ ଇଣ୍ଡିଆ ଟିମ୍। ଆମର ଡିସିସନ୍ ହେଇଛି, ଖଗଡ଼େ କହିଛନ୍ତି ଆମେ ପ୍ରାଇମ୍ ମିନିଷ୍ଟର ପାଇଁ ବ୍ୟାକୁଳ ନୁହଁ, କ୍ଷମତା ପଛରେ ଆମେ ବ୍ୟାକୁଳ ନୁହଁ, ଆମେ ଭାରତର ଗଣତନ୍ତ୍ରକୁ ବଞ୍ଚେଇବୁ। ନରେନ୍ଦ୍ର ମୋଦୀ କାଲି ଯେଉଁ ଷ୍ଟେଟମେଣ୍ଟ ଦେଲେ, ନିଜେ ମହାପାପୀ, ମହାଦୁର୍ନୀତିଗ୍ରସ୍ତ ଲୋକ, ହାରାହାରି 46,000 କୋଟି ଟଙ୍କା ସେ ଫଣ୍ଡ ଆଦାୟ କରିଛନ୍ତି। 30,000 କୋଟି ଖର୍ଚ୍ଚ କରି ତାଙ୍କର ବିଜେଡ଼ି ବିଜେପି ଭବନ କରିଛନ୍ତି, ସବୁ ଷ୍ଟେଟ୍ରେ କରିଛନ୍ତି। କୁଆଡ଼େ ଆଣିଲେ ଏତେ ପଇସା 7 ବର୍ଷ ଭିତରେ? 140 ବର୍ଷର ଦଳ ହେଉଛି କଂଗ୍ରେସ ଦଳ, ତାର ଅଭାବ। ତମେ 7-8 ବର୍ଷରେ କୁଆଡ଼ୁ ଆଣିଲ ଏଥିରେ? କେତେ ଏରୋଡ୍ରମ୍ ବିକ୍ରି କରିଛ? ଗୁଜୁରାଟ ଏରୋଡ୍ରମ୍ ସହ କେତେ ବନ୍ଦର ବିକ୍ରି କରିଛ? କେତେ ହୋଟେଲ ବିକ୍ରି କରିଛ? କେତେ ନେଇଛ ଆଦାନୀଠୁ, ଅମ୍ବାନୀଠୁ? ସେ ନିଜେ କରପ୍ଟ ଖରାପ, ନିଜେ ଦୁର୍ନୀତିର ସରଦାର ନରେନ୍ଦ୍ର ମୋଦୀ, କଂଗ୍ରେସ ଏକାଠି ହେଇଛନ୍ତି, ଇଣ୍ଡିଆ କରିକି ଇଣ୍ଡିଆ ସମ୍ମାନ ବଢ଼େଇବେ। ମହାନ ଭାରତ ଇଣ୍ଡିଆ।
ଇଣ୍ଡିଆର ସ୍ଥାୟିତ୍ୱ କେତେ?
ଏ ଫୁଲ ରହିବ, ଫୁଲ ରହିବ, ବଢ଼ିଆ ପରିବର୍ତ୍ତନ ହେବ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କରିବ, ଭାରତର ଶାସନ ଭାର ନେବ। ଆଉ ଇଣ୍ଡିଆ ପଛରେ ରହି କଂଗ୍ରେସ ଓଡ଼ିଶାରେ ଆମର ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ, ବଢ଼ିଆ ହେବ। ଚାରିଆଡ଼େ କର୍ଣ୍ଣାଟକରୁ ସିଆଡ଼ୁ ହିମାଳୟରୁ କନ୍ୟାକୁମାରୀ ବ୍ୟାପିଲାଣି। ବଢ଼ିଆ ହେବ ଇଣ୍ଡିଆ, ମହାନ ଇଣ୍ଡିଆ, ମହାନ ଭାରତବର୍ଷ। ସମସ୍ତେ ଇଣ୍ଡିଆ ଆଡ଼େ ଯିବେ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସବୁ ଜାତିର ଲୋକ ସମସ୍ତେ ଆମେ ଇଣ୍ଡିଆ ପଛରେ ଠିଆ ହେବୁ, ମହାନ ଭାରତର ମର୍ଯ୍ୟାଦା ରଖିବୁ।